ସିଧାସଳଖ ଭାବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କିଭଳି ଭାବେ ଶ୍ରୀମନ୍ଦିର ବିକାଶ ନାଁରେ ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନାଁରେ କିଭଳି ଭାବେ ମଠ ମନ୍ଦିରକୁ ଧ୍ବସଂ କରିଦିଆଗଲା। କାରଣ ସିଧାସଳଖ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଏହା ତପୋଭୂମି, ଏହା ତୀର୍ଥ କ୍ଷେତ୍ର, ଏହା ତୀର୍ଥସ୍ଥଳ ଏବଂ ଐତିହ୍ୟ ସ୍ଥଳ। ତୀର୍ଥସ୍ଥଳର ଯେଉଁଭଳି ଭାବେ ବିକାଶ କରାଯିବା କଥା ସେଭଳି ବିକାଶ କରାଯାଉ, କାରଣ ତପୋଭୂମିକୁ ଭୋଗଭୂମି ନ ବନାଯାଉ, ସୁରା ସୁନ୍ଦରୀ ଏଠି ପ୍ରଚାର ପ୍ରସାର ନ କରାଯାଉ। କାରଣ ପ୍ରଥମ ଦିନରୁ ହିଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ବିକାଶ ସପୋର୍ଟରେ ହିଁ କହିଛନ୍ତି, ସେ ବିକାଶ ଚାହୁଁଛନ୍ତି, କିନ୍ତୁ ବିକାଶର ଅର୍ଥ ବିନାଶ ନୁହେଁ। ଯେ ବିନାଶ ଯେଉଁଭଳି ଭାବେ କରାଯାଉଛି, ଯେ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା, ତୀର୍ଥସ୍ଥଳୀକୁ ଯେଉଁଭଳି ଭାବେ ବିକାଶର ପରିପାଟୀ ଦେବା ପାଇଁ ଉଦ୍ୟମ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, ସେଥିରୁ ବିଚ୍ୟୁତ ରୁହନ୍ତୁ ବୋଲି ସେ ଆହ୍ୱାନ କରିଛନ୍ତି। ଏପରିକି ସେ ଆହ୍ୱାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ବିକାଶ ନାଁରେ ବିକୃତ ନ କରାଯାଉ, ତୀର୍ଥସ୍ଥଳୀକୁ ବିକୃତ ନ କରାଯାଉ, କାରଣ ବିକୃତ ହେଲେ ଆଧ୍ୟାତ୍ମିକ ମନୋଭାବ କ୍ଷୁଣ୍ଣ ହେବ। କାରଣ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ଆଧ୍ୟାତ୍ମିକ ଭାବନା ନେଇକରି ଆସିଥାନ୍ତି, ସେମାନେ ମନ ଭିତରେ ଗୋଟେ ଭକ୍ତି ଭାବ ନେଇକରି ଆସନ୍ତି ଯେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଗୋଟେ ଭକ୍ତି ଭାବ ନେଇକରି ତାଙ୍କ ଘରକୁ ଫେରିବେ। ଯେଉଁଭଳି ଭାବେ ସେ ଟିପ୍ପଣୀ ଦେଇଛନ୍ତି, ସମୁଦ୍ର କୂଳରେ ଯେଉଁ ଜାଗାରେ ସମୁଦ୍ର ଆରତି କରିଥାନ୍ତି ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସେଠି ମାଛ ମାଂସ ଆଦି ବିକ୍ରି କରାଯାଉଛି। ସେଠି ଯେଉଁଭଳି ଭାବେ ପବିତ୍ରତା ରହିବା କଥା ସେଭଳି ଭାବେ ପବିତ୍ରତା ସେ ସ୍ଥାନରେ ନାହିଁ। କାରଣ ପ୍ରତ୍ୟେକ ସମୟରେ ପ୍ରତିଦିନ ସନ୍ଧ୍ୟା ସମୟରେ ଆରତି କରାଯାଇଥାଏ ଠିକ୍ ସ୍ୱର୍ଗଦ୍ୱାର ସମ୍ମୁଖରେ ଆରତି ପୀଠରେ, କିନ୍ତୁ ସେଇ ଜାଗାରେ ମାଛ ମାଂସ ବିକ୍ରି କରାଯାଉଛି। ଓ ବାରମ୍ବାର ପ୍ରଶାସନକୁ ଏ ସମ୍ପର୍କରେ ଗୋବର୍ଦ୍ଧନ ମଠ ତରଫରୁ ଜଣାଯାଉଥିଲେ ମଧ୍ୟ ସେ ସ୍ଥାନରୁ ହଟାଯାଉନାହିଁ। ତେଣୁ ସେ ମନରେ ଗୋଟେ କ୍ଷୋଭ ରଖୁଛନ୍ତି ଜଗତଗୁରୁ। ନିଶ୍ଚିତ ପକ୍ଷରେ ପ୍ରଥମେ ଯେତେବେଳେ ଗଣମାଧ୍ୟମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତପୋଭୂମିକୁ ଭୋଗଭୂମି ନ କରାଯାଉ ମନ୍ତବ୍ୟ ଦେଲେ, ତାପରେ ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ଠିକ୍ ତା ପରଦିନ ଯେଉଁଟାକି ଗତକାଲି ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ଠିକ୍ ତା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓବିସିସିର ଅଧିକାରୀ ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ଯାଇ ବେଶ ସମୟ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କଲେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେଉଁଭଳି ଭାବେ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଏବଂ ଆଲୋଚନା କରିବା ପରେ ଗଣମାଧ୍ୟମରେ ମନ୍ତବ୍ୟ ରଖିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେ କିଭଳି ଭାବେ ଗଜପତି ମହାରାଜ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉପରେ ସମସ୍ତ ବିବରଣୀ ରଖିଲେ। ସେଠି କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ପ୍ରଶ୍ନ କରିଥିଲେ ଯେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିକଳ୍ପନା କରାଗଲା କିମ୍ବା ସ୍ୱପ୍ନ ଦେଖାଗଲା, ସେ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅନୁମତି ଲୋଡ଼ା ଯାଇଥିଲା କି ସେ ପ୍ରକଳ୍ପ ସମ୍ପର୍କରେ କ'ଣ କରାଯାଉଛି, ସେ ସମୟରେ କିଛି କୁହାଯାଇଥିଲା କି ନା ନାଇଁ କୁହାଯାଇନଥିଲା। ଯେତେବେଳେ ଶିଳାନ୍ୟାସ କରାଗଲା ସେ ସମୟରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜକୁ ମଧ୍ୟ ସମ୍ୟକ ସୂଚନା ଦିଆଗଲା ନାହିଁ। ଏବେ ଯେତେବେଳେ ସମସ୍ୟା ଉପୁଜୁଛି ଆପଣମାନେ ଆସୁଛନ୍ତି ସମସ୍ୟାକୁ ସମାଧାନ କରିବା ପାଇଁ, ତେଣୁ ନିଶ୍ଚିତ ପକ୍ଷରେ ଦୁଇ ପକ୍ଷର କଥା ଶୁଣିବି ଏବଂ ଦୁଇ ପକ୍ଷ ଯେହେତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ରହିଛନ୍ତି ଏବଂ ସିଏ ଏ ପରିକଳ୍ପନା କରିବା ପାଇଁ ଆଗଭର ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମ୍ୟକ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ।